କଳି ଯୁଗରେ ପ୍ରଳୟ ଆସିବ, ଧ୍ୱଂସ ହୋଇଯିବ ପୃଥିବୀ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମର ପ୍ରାଚୀନ ଧର୍ମଶାସ୍ତ୍ରମାନଙ୍କରେ ସୃଷ୍ଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାରି ଯୁଗରେ ବିଭକ୍ତ କରାଯାଇଅଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଏହି କଳିଯୁଗର ଶେଷକୁ ନେଇ ଆମର ଧର୍ମଗ୍ରନ୍ଥମାନଙ୍କରେ ଅନେକ ରୋଚକପୂର୍ଣ୍ଣ କଥାମାନ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଜାଣିନେବା ଏହି କଳିଯୁଗକୁ ନେଇ କିଛି ଖାସ୍ ଓ ରୋଚକପୂର୍ଣ୍ଣ କଥା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, କଳିଯୁଗକୁ ନେଇ ଅନେକ ପ୍ରକାରର କଥା ଶୁଣିବାକୁ ମିଳିଥାଏ। ଏହିସବୁ କଥାକୁ ନେଇ ଅନେକ ଲୋକ ଚିନ୍ତାରେ ମଧ୍ୟ ରହିଥାନ୍ତି କି ଆଗକୁ ଆସୁଥିବା ସମୟ କିପରି ରହିବ। ଆଜି ଆମେ ଆପଣମାନଙ୍କୁ କଳିଯୁଗର ବିଷୟକୁ ନେଇ କିଛି ଖାସ୍ କଥାମାନ ଜଣାଇବାକୁ ଯାଉଛୁ, ଯାହା ସବୁ ଅନେକ ଧର୍ମଗ୍ରନ୍ଥମାନଙ୍କରେ ଉଲ୍ଲେଖ ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣରେ କଳିଯୁଗ ବିଷୟରେ ଅନେକ କଥାମାନ କୁହାଯାଇଅଛି। ଦ୍ୱାପର ଯୁଗର ସମାପ୍ତ ପରେ ଏବେ କଳିଯୁଗ ଚାଲୁଅଛି। ଏଥିମଧ୍ୟରୁ 5000 ବର୍ଷ ବିତିଗଲାଣି। ଅଧର୍ମ ବ୍ୟାପିଗଲାଣି। ଏହାଦ୍ୱାରା ମଣିଷମାନେ ମଣିଷମାନଙ୍କୁ ବିଶ୍ୱାସ କରିବା ଛାଡ଼ିଦେଲେଣି। ଧର୍ମଶାସ୍ତ୍ର ଅନୁସାରେ କଳିଯୁଗରେ ଏପରି କିଛି ସମୟ ଆସିବ ଯେବେ ମଣିଷର ଆୟୁଷ ବହୁତ କମିଯିବ। ବନ୍ଧୁଗଣ, ଜ୍ୟୋତିଷ ଗ୍ରନ୍ଥ ସୂର୍ଯ୍ୟ ସିଦ୍ଧାନ୍ତରେ ଏହା କୁହାଯାଇଛି ଯେ କଳିଯୁଗ 4,32,000 ବର୍ଷ ପର୍ଯ୍ୟନ୍ତ ରହିବ। କଳିଯୁଗରେ 16 ବର୍ଷ ବୟସରେ ଲୋକମାନଙ୍କର ବାଳ ପାଚିଯିବ ଏବଂ 20 ବର୍ଷ ବୟସରେ ବୃଦ୍ଧା ଅବସ୍ଥା ଆସିଯିବ। ଏବେ ଏହି କଥାମାନ ଧୀରେ ଧୀରେ ସତ୍ୟରେ ପରିଣତ ହେବାକୁ ଯାଉଛି। କାରଣ ପ୍ରାଚୀନ କାଳରେ ଲୋକମାନଙ୍କର 120 ବର୍ଷ ପରମାୟୁ ଥିଲା। ଏପରିକି 120 ବର୍ଷ ପରେ ବି ଲୋକମାନେ ଜୀବିତ ରହୁଥିଲେ, କିନ୍ତୁ ତାହା ଏବେ ଖୁବ୍ କମ୍ ହୋଇଯାଇଛି। ଏବେ ଲୋକମାନଙ୍କର ବୟସ 60ରୁ 70 ବର୍ଷ ହୋଇଯାଇଛି। ଆଗାମୀ ଦିନମାନଙ୍କରେ ଲୋକମାନଙ୍କର ବୟସ ଆହୁରି ଅନେକ କମିଯିବାର ସମ୍ଭାବନା ଦେଖାଯାଉଛି, କାରଣ ପ୍ରାକୃତିକ ବାତାବରଣ ବହୁତ ବିଗିଡ଼ିଗଲାଣି ଏବଂ ଆମର ଜୀବନଶୈଳୀ ଅସନ୍ତୁଳନ ହୋଇଗଲାଣି। ପୂର୍ବ କାଳରେ ବୟସ ବଢ଼ିବା ପରେ ଯାଇ ବାଳ ଧଳା ହେଉଥିଲା, କିନ୍ତୁ ଆଜିକାଲି ଅଳ୍ପ ବୟସରୁ ନାରୀ ଏବଂ ପୁରୁଷମାନଙ୍କର ବାଳ ଧଳା ହୋଇଯାଉଛି। ଯୁବକ ଅବସ୍ଥାରେ ବୃଦ୍ଧା ଅବସ୍ଥାର ରୋଗମାନ ହେବାକୁ ଲାଗୁଛି। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି କି କଳିଯୁଗରେ ଏପରି ଏକ ସମୟ ଆସିବ ଯେବେ ସମସ୍ତ ପୁରୁଷମାନେ ସ୍ତ୍ରୀମାନଙ୍କର ଅଧୀନ ହୋଇ ସମୟ ବିତାଇବେ। ସମସ୍ତ ପରିବାରରେ ସ୍ତ୍ରୀମାନେ ହିଁ ସ୍ୱାମୀ ଉପରେ ଶାସନ ଚଳାଇବେ। ସ୍ୱାମୀମାନଙ୍କୁ ସ୍ତ୍ରୀମାନଙ୍କର ଗଞ୍ଜଣା ଶୁଣିବାକୁ ପଡ଼ିବ। କଳିଯୁଗରେ ଗଙ୍ଗା ନଦୀ ଶୁଖିଯିବ ଏବଂ ପୁଣି ଥରେ ବୈକୁଣ୍ଠ ଧାମକୁ ଫେରିଯିବେ। ଯେବେ କଳିଯୁଗର 10,000 ବର୍ଷ ବିତିଯିବ, ତେବେ ସମସ୍ତ ଦେବୀ ଓ ଦେବତାମାନେ ପୃଥିବୀ ଲୋକ ଛାଡ଼ି ନିଜ ନିଜ ଧାମକୁ ଫେରିଯିବେ। ଲୋକମାନେ ପୂଜାପାଠ, ଓଷାବ୍ରତ, ଉପବାସ ଓ ସମସ୍ତ ଧାର୍ମିକ କର୍ମମାନ ଛାଡ଼ିଦେବେ। ଏମିତି ବି ଏକ ସମୟ ଆସିବ ଯେବେ ମାଟିରେ ଫସଲ ଫଳିବା ବନ୍ଦ ହୋଇଯିବ, ଗଛମାନଙ୍କରେ ଫଳ ଫଳିବା ବନ୍ଦ ହୋଇଯିବ। ଧୀରେ ଧୀରେ ଏହିସବୁ ଜିନିଷ ବିଲୁପ୍ତ ହୋଇଯିବ। ଗାଈମାନେ କ୍ଷୀର ଦେବା ବନ୍ଦ କରିଦେବେ। କଳିଯୁଗରେ ସମାଜ ହିଂସ୍ର ହୋଇଯିବ। ଯେଉଁମାନେ ବଳବାନ ହେବେ, ସେମାନଙ୍କର ରାଜୁତି ଚାଲିବ। ମାନବିକତା ସମ୍ପର୍କମାନ ନଷ୍ଟ ହୋଇଯିବ। ଭାଇ ଭାଇର ଶତ୍ରୁ ହୋଇଯିବ। କଳି ଯୁଗରେ ଲୋକମାନେ ଶାସ୍ତ୍ରଠାରୁ ଦୂରେଇ ଯିବେ। ଅନୈତିକ କାର୍ଯ୍ୟକଳାପରେ ଲୋକମାନେ ଲିପ୍ତ ହୋଇଯିବେ। ଖରାପ କଥା ଓ ଖରାପ ଶବ୍ଦର ବ୍ୟବହାର କରିବେ। କଳି ଯୁଗରେ ଏପରି ବି ସମୟ ଆସିବ ଯେବେ ସ୍ତ୍ରୀ ଓ ପୁରୁଷ ସମସ୍ତେ ଅଧର୍ମୀ ହୋଇଯିବେ। ସ୍ତ୍ରୀମାନେ ପତିବ୍ରତା ଧର୍ମର ପାଳନ କରିବେ ନାହିଁ ଏବଂ ପୁରୁଷମାନେ ମଧ୍ୟ ପର ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବେ। କଳିଯୁଗରେ ଚୋର ଏବଂ ଅପରାଧୀର ସଂଖ୍ୟା ଏତେ ମାତ୍ରାରେ ବଢ଼ିଯିବ ଯେ ସାଧାରଣ ମଣିଷଟିଏ ଠିକ୍ ଭାବରେ ବଞ୍ଚିପାରିବ ନାହିଁ। ଲୋକମାନେ ଜଣେ ଅନ୍ୟ ଜଣଙ୍କ ପ୍ରତି ହିଂସ୍ର ହୋଇଯିବେ ଏବଂ ସମସ୍ତଙ୍କର ମନରେ ପାପ ବାସ କରିଯିବ। କଳିଯୁଗର ଅନ୍ତିମ ସମୟରେ ଭଗବାନ ବିଷ୍ଣୁଙ୍କର କଳ୍କି ଅବତାର ହେବ। ଭଗବାନ କଳ୍କି ସମସ୍ତ ଅଧର୍ମୀମାନଙ୍କର ନାଶ କରିବେ। ଭଗବାନ କଳ୍କି ହିଁ ସମସ୍ତ ପୃଥିବୀରୁ ଅଧର୍ମୀମାନଙ୍କର ନାଶ କରିଦେବେ ଏବଂ ବହୁ ବର୍ଷ ଧରି ଶାସନ କରି ଧର୍ମର ସ୍ଥାପନା କରିବେ। କଳିଯୁଗରେ ଅନ୍ତିମ ସମୟରେ ପୃଥିବୀରେ ମୂଷଳଧାରାରେ ବର୍ଷା ହେବ, ଯାହାଦ୍ୱାରା ଚାରିଆଡ଼େ ଖାଲି ଜଳମୟ ହୋଇଯିବ।
ସମସ୍ତ ପୃଥିବୀ ଜଳମଗ୍ନ ହୋଇଯିବ ଏବଂ ସମସ୍ତ ପ୍ରାଣୀମାନଙ୍କର ଅନ୍ତ ହୋଇଯିବ। ଏହି 1,17,000 ବର୍ଷର ସନ୍ଧିକାଳ ସମୟ ଗୋଟିଏ ଯୁଗର ଅନ୍ତ ଓ ଅନ୍ୟ ଯୁଗର ଆରମ୍ଭକୁ ସନ୍ଧିକାଳ କୁହାଯାଏ। ଏହି ସନ୍ଧିକାଳର ଅନ୍ତିମ ସମୟରେ ଏକକାଳୀନ 12ଟି ସୂର୍ଯ୍ୟଙ୍କର ଉଦୟ ହେବ ଏବଂ ତାଙ୍କର ତେଜରେ ପୃଥିବୀ ଶୁଖିଯିବ। ଏହାପରେ ହିଁ ପୁଣି ଥରେ ସତ୍ୟଯୁଗର ଆରମ୍ଭ ହେବ। ଏହି ଧର୍ମଗ୍ରନ୍ଥ ଅନୁସାରେ ଯେବେ ଯେବେ ଧର୍ମର ହାନି ହୋଇଥାଏ, ତେବେ ତେବେ ଈଶ୍ୱର ଅବତାର ନେଇ ଅଧର୍ମର ଅନ୍ତ କରିଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ରରେ ଭଗବାନଙ୍କର ଅନେକ ଅବତାର ଓ ତାର ପ୍ରସଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ସତ୍ୟ ଓ ଧର୍ମକୁ ଆପଣେଇବାକୁ ଅନେକ ଉପଦେଶ ଲେଖା ହୋଇଛି। ବନ୍ଧୁଗଣ, ଯଦି ନିଜର ମଙ୍ଗଳ ଚାହୁଁଛନ୍ତି ତ ଏହି ଜନ୍ମରେ କିଛି ଏମିତି କାମ କରିଯାଅ କି ତୁମକୁ ପରଜନ୍ମ ନେବାକୁ ପଡ଼ିବ ନାହିଁ। ଯଦି ତୁମକୁ କିଛି କରିବାକୁ ଆସେ ନାହିଁ ତ ଭଗବତ ଗୀତା ଶୁଣନ୍ତୁ ଏବଂ ପାଠ କରନ୍ତୁ। ଏହି ଭଗବତ ପ୍ରେମ ହିଁ ତୁମକୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚାଇ ଦେବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।